ସକାଳୁ ସକାଳୁ କୁଆଡ଼େ ବାହାରିଲ?
ଯାଉଛି ବିଲକୁ ଶାଗ ପାଇଁ।
ଆଜି କାହିଁ ଆଉ ଆଣିବ ଶାଗ? ଶାଗ ଫାଗ ଆଣୁନ, ଆଉ କ'ଣ ପନିପରିବା ଅଛି ରାନ୍ଧିଦେବା, ଆଣନା ଶାଗ ଫାଗ। କାହିଁ ଯାଉଛ ଶାଗ ପାଇଁ? ଯାଅନା, ଥାଉ।
ମନ ହେଇଛି ଶାଗ ଖାଇବା ପାଇଁ, ଶାଗ ଖାଇବା ପାଇଁ ଯିବି।
ଆଉ ନ ଆଣିଲେ କ'ଣ ହବନି ଶାଗ? ଥାଉ, ଯାଅନା, ଆଣନା।
ଜରି ଦୁଇଟା ଦେନି, ବଡ଼ ବଡ଼ ଜରି ଦୁଇଟା ଦେ। ମଦରଙ୍ଗା ଶାଗ ଯଦି ମିଳିବ ଆଣିବି, ନହେଲେ କଳମ ଶାଗ ଦୁଇଟା ମିଳିବ, ମୁଁ ନେଇକିନା ଆସିବି।
ହଁ, ଆଜି ଆଣିଲେ ଆଉ ହବନି ଶାଗ। ହଉ ଯାଅ, ଆଣିକି ଦୁଇଟା ଭାଜିଦେବ।
ମୁଠୁକ ପକେଇ ଦିଅନ୍ତି ସବୁବେଳେ ଗେଜେର ଗେଜେର ଗଲା।
ସକାଳୁ ସକାଳୁ।
ଗଲା ବେଳକୁ ସବୁବେଳେ ମଣିଷ ମାନେ।
ଆଉ ମୁଁ କହୁଛି କାହିଁ ଆଜି ଆଣିବ ଶାଗ? କାଲି ଆଣିଲେ ଆଉ ହବନି ଶାଗ? ଆଜି କାହିଁ ଆଣିବ ଶାଗ?
ମୋର ଖାଇବା ପାଇଁ ଇଚ୍ଛା ଅଛି।
ଖାଇବା ପାଇଁ ଇଚ୍ଛା ଅଛି। କାଦୁଅରେ ବର୍ଷା ହେଇଛି, କାଦୁଅରେ ଯାଇ ପଶିକିନା ଶାଗ ଆଣିବ। ସେଠି କ'ଣ କରୁଛ? କେଇଟା କେତେ ଶାଗ ଆଣିବ?
ଦୁଇଟା ପିଲା ସାଙ୍ଗ ହେଇକି ଯିବୁ। ଯାହା ମିଳିବ ଦେବେ।
ହଉ ଯାଅ ଆଣିବ ଆଉ କ'ଣ?
ବଡ଼ା ଠେଙ୍ଗା ନେଇକି ଯିବି, ଠେଙ୍ଗା ନେଇକି ଯିବି, ବାଡ଼ି ଫାଡ଼ି ଗୁଡ଼ା ନେଇକି ଯିବି, ବିଲରେ ଆଡ଼େ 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 ସାଙ୍ଗ ନେଇକି।
ଆଉ ଯୋଉ କ'ଣ ତମ ପାଇଁ ଖାଇବା କ'ଣ କରିବି କୁହ?
ମୁଣ୍ଡ ଟିକେ କୁଣ୍ଡେଇ ଦବ।
ଚୁଡ଼ା କରିବି, ଚୁଡ଼ା ଉପମା କରିଦେବି, ଖାଇବ? ହୁଁ, ଶୁଭୁନି ତମକୁ? ଚୁଡ଼ା ଉପମା କରିବି, ଖାଇବ?
ଦାଢ଼ି ଫାଡ଼ି ସବୁ ବାଛି ବୁଛି।
ଖାଲି ରସୁଣ।
କ'ଣ କରୁଛୁ ବୋଉ ସେଠି?
ଫୁଲ ଗଛ।
ଆଁ?
ଫୁଲ ଗଛ ଗୁଡ଼ାକ ସଜାଡୁଛି, ଟିକେ କରୁଛି।
ଘାସ ଗୁଡ଼ାକୁ ଓପାଡ଼ି ଦେ, ଦେଖିବାକୁ ଫୁଲ ଗଛ ଲଗେଇବା। ଦେଖିପାରୁଥିବେ ଏଠି ଆମର ଘର ସବୁ ଏ ଏରିଆରେ କେତେ ଲେଖା ହାଇଟ୍, ଘର ବି ଆମର କେତେ ଉଞ୍ଚାରେ ସବୁ ଘର ହେଇଛି। ଜାଣିପାରୁଥିବେ, ଗୋଟେ ବେପାରୀ ଆଇଲା ବେଳକୁ ଆମ ଘର ଉପରେ ଠିଆ ହେଲା ବେଳକୁ ସିଏ ପୁରା ପୋତି ହେଇଯାଉଛି ଘର। 5-7 ଫୁଟ ରୋଡ଼ ଉପରୁ ଘର ଆମର। ଆଉ ଏପଟରେ ଆମର ରହିଲା ଚଉଁରା ଗଛ।
ନାଲି ସୂତା ପା କହୁଥିଲା ରଖିବା ପାଇଁ।
ପଳେଇଗଲାଣି କୁଆଡ଼େ ହେଇ, କୁଆଡ଼େ ହେଇ ତାର ବୋଉ ପଳେଇଲାଣି। କ'ଣ କିଣିବୁ ବୋଉ? ବାସନ ମଜା ରଖିବୁ। ବୋଉ ତାର ହେଇ ବାସନ ମଜା ରଖିବା ପାଇଁ ହେଇ ପଳେଇଗଲାଣି, ସେଠି ଫେରିଗଲାଣି। ଆଉ ଏପଟରେ ମାଧ୍ୟମରେ ଆପଣ ଦେଖିବେ, ଖନ୍ତିଆ ତାର ପଳେଇଗଲାଣି ସେ ପର୍ଯ୍ୟନ୍ତ ପାଣି ବି। ଆଉ ସାଙ୍ଗମାନେ, ଆଜି ଶାଗ ଖାଇବା ପାଇଁ ଭାରି ଇଚ୍ଛା ହେଇଛି। ଆଉ ଯିବା ସେ ବିଲ ଭିତରକୁ, ଦେଖିବେ ବିଲ କେମିତି ଦେଖିପାରୁଥିବେ। ହେଇ ପୁରା ଏଠି ତଣ୍ଡି ବଣ ଆମର। ଆଉ ଶାଗ ତୋଳିବା ପାଇଁ ହେଲେ ଏଠି ଚପଲଟା ଓହ୍ଲେଇକି ଯିବା ପାଇଁ ପଡ଼ିବ। ବିଦା ହେଉଛି ମହୁମାଛି ଭାଇ। ଆଧରେ ମୋବାଇଲରେ ରେକର୍ଡ଼ିଂ ହେଉଛି ଲାଇଭ୍, କିଛି ଏପଟ ସେପଟ କଥାବାର୍ତ୍ତା କରନା। ବଡ଼ି ପାଣି ହେଇଥିଲା ତ, ଆଉ ଏଠି ପାଣି ରହିଯାଇଛି ଖାଲ ଜାଗାଟା। ଆଉ ଦେଖୁଥିବେ କେମିତି କାଦୁଅ ମାଦୁଅ ହେଇଯାଇଛି। ଆଉ ସାଙ୍ଗଟା ବି ଆମର ଏଇ ଚପଲ ରଖିଦେଇଛୁ, ଏଇ ଠେଙ୍ଗା ଫେଙ୍ଗା ହେଇ ନେଇକିନା ଆଇଛୁ।
ଆମେ ଟିକେ ଏବେ
ବଣ ହେଇଯାଇଛି, ପୁରା ବଣ ହେଇଯାଇଛି। ହୁଁ, ସେ ପାଣି ବି ଦେଖୁଛ, ପାଣି। ଶାଗ କ'ଣ ତୋଳିବା ଖାଇବା ଦେହରେ ଦେଖିବା। ଠେଙ୍ଗା ନେଇ, ଠେଙ୍ଗା ଫେଙ୍ଗା ନେଇକି ବି ଯାଇଥାନ୍ତା। ଠେଙ୍ଗା ଧଇଲ।
ଆଜି ଲାଇଭ୍ ଟେଲିକାଷ୍ଟ ହବ ନା?
ଏଇ ଠେଙ୍ଗା ଫେଙ୍ଗା ହେଇ ନେଇ ପଳେଇ ଆଇଛୁ। ଚାଲ ଆମେ ଆଗେ ଆମ ଜାଗା ଉପରକୁ ଯିବା, ଦେଖିବା ଯଦି ମିଳିଲା ନେଇକି ଆସିବା। ସାଙ୍ଗମାନେ, ହେଇ ଦେଖନ୍ତୁ, ଏଇ ଶାଗ ଟିକେ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ବିଲରେ। ଏଇଠି ଦେଖନ୍ତୁ, ଏ ବିଲ କଳମ, ଆକୁ କହନ୍ତି ବିଲ କଳମ। ଖାଇବା ଟିକେ।
ଏଇଠୁ ଆମର ଆରମ୍ଭ ଏଇଖା ଜର୍ଣ୍ଣି। କେତେ ସମୟ ଲାଗେ ଏ ଦେଖନ୍ତୁ ସାଙ୍ଗମାନେ। ମୋ ସାଙ୍ଗଟା ତାର ତରତର ହେଇଯାଇ ଛାଡ଼ି ଛୁଡ଼ି ଦେଇ ପଳେଇ ଯାଉ ସବୁ ଭାଇ।
ତୁ ସେଠି ତୋଳୁଛୁ, ତୋ ପାଖରେ ମୁଁ ଛଡ଼ା ମଡ଼ା କରିଥାନ୍ତି।
ଶାଗଟା କିନ୍ତୁ ଭଲ ହେଇଛି, ଖୋଜିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ ଟିକେ। ଆଜି ଆଉ ସେ ବୁଢ଼ୀ ଆସୁନଥିବ ତୋଳିବା ପାଇଁ। ଆମ ବୁଢ଼ୀର ନାଁ ହେଲା ମାଳତୀ। ସେ ସବୁଦିନ ଆମ ସାଙ୍ଗରେ ମଝିରେ ମଝିରେ ମାଳତୀ ବୁଢ଼ୀ ଆମ ସାଙ୍ଗରେ ଆସେ ଶାଗ ତୋଳିବା ପାଇଁ। ହୁଁ, କିଏ କିଏ ପଚାନି ବୋଉକୁ।
ବୋଉକୁ ମନା କଲା।
ମୁଁ ପଚାରୁଛି କ'ଣ ଘରେ?
ମାନେ ଅନୁମାନିଆ।
ହନୁମାନିଆ କହିଦେନି, ମାଇପେ କହୁଥିଲେ ଟିକେ ଖୋଜିବା ପାଇଁ ପଡ଼ିବ।
ପଚି ଯାଉଛି, ରଖା ହବ କାଲି।
ହଁ, ଆମ ଫ୍ରିଜ।
ବୋଉ, ଆଜି କି ଆଇଟମ୍?
କୋବି, ବନ୍ଧାକୋବି ତରକାରୀ।
ଆଜି ବନ୍ଧାକୋବି କଷା ହବ।
ଆଉ ତାପରେ ଡାଲି ହବ, କଦଳୀ ଭଜା ହବ।
କଳମ ଶାଗ ଭଜା ହବ।
ଆଉ ଏ ଘରେ ଆମର ଗୋଟେ ଭାଉଜ ବସିଛନ୍ତି, ମୋବାଇଲ ଖାଲି ଟିପୁଛନ୍ତି, ତା ଛଡ଼ା କିଛି କାମ ନାହିଁ। ମୋବାଇଲ ଟିପା ହଉଛି ମୋର। ହଗୁରି ଭାଉଜଟା ଆମର।
ଦିନୁ।
କଳମ ଶାଗ ଆଣିଛ? ଖରା ଶୁଖିବା ପାଣିଟା ପିଇଦେବେ ଆଉ।
ମୁଣ୍ଡ ଖରାପ ଶାଗ। ହଁ, ବିଲରେ କଣ ଖରା, ଜଲ୍ଦି ଆଣେ, ଦେହ କ'ଣ ହେଇଗଲାଣି।
ପାଣି ପିଇଦେ।
ଶାଗ ଦେଖ। ବୋଉ କୁଆଡ଼େ ଗଲା?
ବୋଉ ଥିଲେ କଣ?
ଭଲ ଶାଗ।
ଦେଖିବୁ, ଭଲ ଶାଗ।
ଦେହ କ'ଣ ହେଇଗଲାଣି।
ବଢ଼ିଆ ଛୁନଛୁନିଆ ପୁରା କଳମ ଶାଗ, ବଢ଼ିଆ ହେଇଛି ଆଉ ଭାଜିଦେବା ଆଉ। ଖୋଲା ରଖିଛ, ଖୋଲା ଆଣିବ।
ଭଲ ହେଇଛି।
ଛୁନଛୁନିଆ ଶାଗ।
ଛୁନଛୁନିଆ ଶାଗ। ତମ ଗାଁରେ କିଏ ଖାଇଥିଲେ ଛୁନଛୁନିଆ ଶାଗ? କଳମ ଶାଗ।
ସେଇ କଥା କହୁଛି, ମାନେ କଅଁଳିଆ କଅଁଳିଆ ଶାଗ ହେଇଛି, ପୁରା ଭଲ ଶାଗ।
କ'ଣ ନେଇକି ଆଇଛ?
ପଡ଼ିବ ଯଦି ଗୋଡ଼ରେ।
ଭୋଗ ନେଇକି ଆଇଛନ୍ତି। କି ଭୋଗ? ବଡ଼ ଭୋଗ ନେଇକି ଆଇଛନ୍ତି। ଦିନୁ ଭାଉଜ ରଖୁଛନ୍ତି ଭୋଗକୁ।
କାଳୀ
କାଳୀ ଠାକୁରଙ୍କ ଭୋଗ ନେଇକି ଆସିଥିଲେ। କୋଉ ଜାଗା ଯାଇଥିଲ?
କୋଉ ଜାଗା? ଆମ ଘରେ ହେଇଛି।
ସେଇ ହେଇଛି। ଇଏ ହେଲା କୋବି ସନ୍ତୁଳା, ଇଏ କଳମ ଶାଗ ଭଜା, ଆଉ ଇଏ କଦଳୀ ଆଳୁ ତରକାରୀ, ଆଉ ଇଏ କଦଳୀ ଭଜା। କଦଳୀ ଭଜା ଆମ ଧନ ଖାଉଛନ୍ତି। ଆଉ ଖାଇବେ କଦଳୀ ଗୋଟା କଦଳୀ ଭଜା। ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।